ଏଠି କିଏ କେତେବେଳେ ଲକ୍ଷ୍ମଣ ରେଖା ଲଙ୍ଘୁଛି ତା କହିବା ମୁସ୍କିଲ। ଯେମିତି କଳାହାଣ୍ଡି ଭବାନୀପାଟଣା ଡୁଙ୍ଗୁରିପଦର ଗାଁରେ ଆଇନକୁ ହାତକୁ ନେଇ ଲକ୍ଷ୍ମଣ ରେଖା ଡେଇଁଛନ୍ତି ଉତ୍ତ୍ୟକ୍ତ ଆଦିବାସୀ। ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ଜଣେ ଆଦିବାସୀ ଯୁବତୀଙ୍କୁ ଅପହରଣ କରିଥିବା ଅଭିଯୋଗରେ ସରପଞ୍ଚଙ୍କ ଘରେ ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ଦେଇଛନ୍ତି। ଏମିତିକି ଘଟଣାସ୍ଥଳରେ ପହଞ୍ଚିଥିବା ପୋଲିସ ଅଧିକାରୀ ବି ଆଦିବାସୀଙ୍କ ଆକ୍ରମଣରୁ ବର୍ତ୍ତି ପାରିନାହାନ୍ତି। ଏଥିରୁ କଣ ବୁଝି ହେଉଛି? ଏଇଆ ଯେ ସ୍ଥାନୀୟ ପ୍ରଶାସନ ଉପରେ ଆଦିବାସୀ ସମାଜର ଭରସା ପାଉନି, ଆଉ ସେମାନେ ନିଜ ଉପରେ ହୋଇଥିବା ଅତ୍ୟାଚାରର ପ୍ରତିଶୋଧ ନେବାକୁ ଯାଇ ଆଇନକୁ ହାତକୁ ନେଉଛନ୍ତି।
ହୁତ୍ ହୁତ୍ ହୋଇ ଜଳୁଛି ନିଆଁ। ପୋଡ଼ି ପାଉଁଶ ହୋଇଯାଇଛି କାର, ମୋଟରସାଇକେଲ, ଟ୍ରାକ୍ଟର, ଟ୍ରଲି। ଘର ଆସବାବପତ୍ର ସବୁ ଭାଙ୍ଗି ଚୁରମାର ହୋଇଯାଇଛି। ଇଏ ହେଉଛି ପ୍ରତିଶୋଧର ନିଆଁ। ଏମିତି ଯେ ଶେଷରେ ପ୍ରତିବାଦ କରିବାକୁ ଯାଇ ଆଇନକୁ ହାତକୁ ନେବାକୁ ପଛାଇ ନାହାନ୍ତି ଲୋକେ। ତାହେଲେ କାହିଁକି ଏ ପ୍ରତିବାଦ? ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀଙ୍କ ଆକ୍ଟିଭିଟିକୁ ନେଇ ଏମିତି ପ୍ରତିବାଦ କରିଛନ୍ତି ଆଦିବାସୀ ସମାଜ। କଳାହାଣ୍ଡି ଭବାନୀପାଟଣା ଡୁଙ୍ଗୁରିପଦର ସରପଞ୍ଚଙ୍କର ସ୍ୱାମୀ ଡାକ୍ତର ହରପାଲ ଜଣେ 28 ବର୍ଷୀୟ ଆଦିବାସୀ ଯୁବତୀଙ୍କୁ ଅପହରଣ କରି ଆଣିଥିଲେ, ଯାହାକୁ ନେଇ ଆଦିବାସୀ ସମାଜ ଉତ୍ତ୍ୟକ୍ତ ହୋଇପଡ଼ିଥିଲା ଆଉ ଏଭଳି କାଣ୍ଡ କାରଖାନା ଘଟାଇଥିଲା।
200, 400, 500 ଲୋକ ଆସିଥିଲେ, ବେଶୀ ସେ ଆସିଥିଲେ। ପୁଲିସ ଥାଇ କରି ବି ପୁଡ଼େଇ ଦେଇଛେ। କେନ୍ ଟୁକାଲ ଗଟକେ ଧରି କରି ଯାଇଛେ ଆଜ୍ଞା, ଆମର କିଛି ଦୋଷ ନାଇଁ ନା, ଆମେ ଜାଣୁ ବି ନାଇଁ। ସେ ଲାଗି ଆମର ଘର ଦ୍ୱାର ସବୁ ଭାଙ୍ଗି ରୁଚି ଦେଇ କରି ପୁଡ଼େଇ ଦେଇଛେ।
ଘଟଣାକୁ ନେଇ ଆଦିବାସୀମାନେ ଏତେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ଯେ ସେମାନେ ଘଟଣାସ୍ଥଳକୁ ଯାଇଥିବା ପୋଲିସ ଅଧିକାରୀଙ୍କୁ ମଧ୍ୟ ଛାଡ଼ି ନଥିଲେ। ସେମାନଙ୍କ ଉପରେ ମଧ୍ୟ ହୋଇଥିଲା ସଂଘବଦ୍ଧ ଆକ୍ରମଣ। ଏଥିରେ ଜଣେ ଏଏସ୍ଆଇ, ଏସ୍ଡିପିଓ ଏବଂ ଆଇଆଇସି ଆହତ ହୋଇଛନ୍ତି।
ଆମେ ଆସିଲା ବେଳକୁ ତାଙ୍କର ଗୋଟେ କୁଲର, ଗୋଟେ ମୋଟର ସାଇକେଲ ଆଉ ଗୋଟେ ପାୱାର ଟିଲରରେ ପୁରା ନିଆଁ ହୁ ହୋଇ ଜଳୁଛି। ଘର ଭିତରେ ଆଉ କିଛି ନାହିଁ, ରାନସାକ୍ କରି ନିଆଁ ଲଗେଇ ଦେଇଛନ୍ତି। କହିଲେ ମାର ମାର, ଧର ଧର କହି ଆମେ ତାଙ୍କୁ ବୁଝଉଛୁ, ଯେତେ ବୁଝେଇଲେ କିଛି ବୁଝିଲେନି। ସେଥିରେ ଆମର ନବୀନ ଭୋଇ ଏଏସ୍ଆଇ ମିଛୁଟା କହି ତା ହାତରୁ ବାଡ଼ିଦେଲେ, ତା ହାତ ଭାଙ୍ଗିଗଲା, ରକ୍ତ ପଚପଚ ହେଇ ବୋହିଲା। ତାର ସ୍ୱାମୀକୁ ଆମେ ଗିରଫ କରି ବର୍ତ୍ତମାନ ସଦର ଥାନା ହାଜତ। ସେ ଯିଏ ସ୍ତ୍ରୀ ଲୋକ ଯାହାକୁ ନେଇକି ଯାଇଥିଲା, ସେ ଏସ୍ଟି ସ୍ତ୍ରୀ ଲୋକ ଏବଂ ସଦର ଯୋଉ ସରପଞ୍ଚ ଆରେଷ୍ଟ ହେଇକି ଅଛନ୍ତି।
ଆଦିବାସୀଙ୍କ ଏଭଳି ଆଚରଣରୁ କଣ ବୁଝି ହେଉଛି? ଏହା ଯେ ସ୍ଥାନୀୟ ପ୍ରଶାସନ ଉପରେ ଆଦିବାସୀ ସମାଜର ଭରସା ପାଉନି, ଆଉ ସେମାନେ ନିଜ ଉପରେ ହେଉଥିବା ଅତ୍ୟାଚାରର ପ୍ରତିଶୋଧ ନେବାକୁ ଯାଇ ଆଇନକୁ ହାତକୁ ନେଇଛନ୍ତି ଆଉ ଲକ୍ଷ୍ମଣ ରେଖା ଡେଇଁବାକୁ ବାଧ୍ୟ ହେଉଛନ୍ତି। Bureau report, News 7।
Lakshman ରେଖା କାହା ପାଇଁ କଣ? କିଏ କଥା କହିବା ଅଧିକାରର ଅପବ୍ୟବହାର କରୁଛି ତ ଆଉ କିଏ କଥା କହିବାର ଅଧିକାରକୁ ଚପାଇବାକୁ ଚେଷ୍ଟା କରୁଛି। ଏମିତିରେ ପ୍ରଶ୍ନ ଉଠୁଛି, କଥା କହିବାର ଅଧିକାର ବା ଫ୍ରିଡମ ଅଫ ସ୍ପିଚକୁ ନେଇ କଣ ରହିଛି ଲକ୍ଷ୍ମଣ ରେଖା? ଦେଖିବା। Universal Declaration of Human Rights Article 19 କହୁଛି ଯେ ପ୍ରତ୍ୟେକ ବ୍ୟକ୍ତିଙ୍କର ମତାମତ ଏବଂ କଥା କହିବାର ଅଧିକାର ରହିଛି ଏବଂ କାହାର ହସ୍ତକ୍ଷେପ ବିନା ବ୍ୟକ୍ତି ତାର ମତ ରଖିପାରିବ, ଯେକୌଣସି ଗଣମାଧ୍ୟମରେ ନିଜର ମତ ଏବଂ ଚିନ୍ତାଧାରା ପ୍ରକାଶ କରିପାରିବ। ଏବଂ Universal Declaration of Human Rights Article 18 କହୁଛି ଯେ ପ୍ରତ୍ୟେକ ବ୍ୟକ୍ତିର ନିଜସ୍ୱ ଚିନ୍ତାଧାରା, ଧର୍ମ ଏବଂ ଅନ୍ତରାତ୍ମାର ସ୍ୱର ରହିଛି। ଜଣେ ବ୍ୟକ୍ତି ଚାହିଁଲେ ନିଜର ଧର୍ମ ଓ ବିଶ୍ୱାସରେ ପରିବର୍ତ୍ତନ କରିପାରିବେ। ଭାରତୀୟ ସମ୍ବିଧାନ ସମସ୍ତଙ୍କୁ କହିବାର ଅଧିକାର ଦେଇଛି, କିନ୍ତୁ କାହାକୁ ଅପମାନିତ କରିବା ପାଇଁ ଅଧିକାର ଦେଇନାହିଁ। ଏବଂ ଦେଶର ଏକତା ଓ ଅଖଣ୍ଡତା ଏବଂ ନିରାପତ୍ତା ବିପନ୍ନ ହେବା ଭଳି ମନ୍ତବ୍ୟ କେହି ଦେଇପାରିବେ ନାହିଁ, ଏକଥା ମଧ୍ୟ ଭାରତୀୟ ସମ୍ବିଧାନରେ ରହିଛି। ଏବଂ ମତ ରଖିବାର ଅଧିକାରର ନାଁରେ କୌଣସି ବ୍ୟକ୍ତି କିମ୍ବା ସମ୍ପ୍ରଦାୟକୁ ଆଘାତ ଦେବା ଭଳି ମନ୍ତବ୍ୟ ଦେଇପାରିବେ ନାହିଁ କେହି। ଲଗାତାର ମନ୍ତବ୍ୟ ଯୋଗୁଁ ଯଦି କୌଣସି ଧର୍ମୀୟ ଭାବନାରେ ଆଘାତ ଲାଗେ, 3 ବର୍ଷ ଜେଲ ଏବଂ ଜରିମାନାର ବ୍ୟବସ୍ଥା ମଧ୍ୟ ରହିଛି ଭାରତୀୟ ସମ୍ବିଧାନରେ। ମନ୍ତବ୍ୟ, ଲେଖା କିମ୍ବା କୌଣସି କାର୍ଯ୍ୟ ଯୋଗୁଁ ଯଦି ଦୁଇ ଗୋଷ୍ଠୀ ମଧ୍ୟରେ ହିଂସାକାଣ୍ଡ ଘଟେ, 3 ବର୍ଷ ଜେଲ ସହ ଜୋରିମାନା ମଧ୍ୟ ରହିଛି। ତେଣୁ କହିବାର ଅଧିକାର କ୍ଷେତ୍ରରେ ଏହାକୁ ଆମେ ଲକ୍ଷ୍ମଣ ରେଖା ବୋଲି କହିପାରିବା। ତଥାପି ଏହା ସମ୍ପୂର୍ଣ୍ଣ ଭାବେ ରୋକିବାକୁ ସକ୍ଷମ ହୋଇପାରୁନି। ସେଇଥିପାଇଁ ଏଭଳି କିଛି ବିବାଦ ମଝିରେ ମଝିରେ ମୁଣ୍ଡ ଟେକୁଛି। ବଡ଼ ଖବର ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆକୁ ନେଇ କଣ ରହିବା କଥା ସୀମାରେଖା, ଦେଖିବା ଏଇ ବ୍ରେକ୍ ପରେ।